ଆପଣମାନେ କ'ଣ ମୋତେ ଜାଣନ୍ତି?
ଜାଣନ୍ତି ମାନେ? ଆପଣ ଇଏ କ'ଣ କହୁଛନ୍ତି ମ୍ୟାଡ଼ାମ୍? ଏମାନେ ଆପଣଙ୍କୁ ଜାଣିବେନି କେମିତି? ଆପଣ ପରା ଏ ଅଫିସରେ କାମ କରୁଥିଲେ ଆଉ ସାର୍ଙ୍କ ପାଖ ଚେୟାରରେ ବସୁଥିଲେ।
ନା, ଏସବୁ ମିଛ ନୁହଁ। ଏ ଲୋକମାନଙ୍କୁ ମିଛ କହିବା ପାଇଁ ଅଭିନବ ଜୟଦେବ ଟ୍ରେନିଂ ଦେଇପାରିବେନି।
ଯେତେବେଳେ ମାମା ସେ ଇଞ୍ଜେକ୍ସନ୍ ନିଅନ୍ତି, କେମିତି ଗୋଟେ ହେଇଯାଆନ୍ତି।
ତୁମେ ଜମା ଚିନ୍ତା କରନି, ମୁଁ ଡକ୍ଟରଙ୍କୁ ସବୁ କଥା ପଚାରିବି। ଏବେଠାରୁ ତୁମ ମାମାଙ୍କର ପୁରାପୁରି ଦାୟିତ୍ୱ ମୋର। ତୁମେ ଦେଖିବ ତୁମ ମାମା ଧୀରେ ଧୀରେ ପୁରା ଭଲ ହେଇଯିବେ। ଏବେ ତୁମେ ପୁରା ଗୁଡ୍ ବୟଙ୍କ ପରି ଯାଅ ଆଉ ସ୍କୁଲ ପାଇଁ ଯାଇକି ରେଡ଼ି ହେଇଯାଅ, ଯାଅ।
ଦିଦି ଚାଲ।
ଆଚ୍ଛା ଅଭି, ତୋର ମନେ ଅଛି ଆମେ ଯେଉଁ ଟାଇମ୍ରେ କିଡ଼ନାପ୍ ହେଇଥିଲେ, ଯେଉଁମାନେ ଆମକୁ କିଡ଼ନାପ୍ କରିଥିଲେ ସେମାନେ ତୋତେ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ, ଯେଉଁଥିପାଇଁ ତୋ ମୁଣ୍ଡ କାମ କରୁନଥିଲା ଆଉ ସେଥିପାଇଁ ତୁ ହସ୍ପିଟାଲାଇଜ୍ ବି ହେଇଥିଲୁ।
ଆଜ୍ଞା।
ବହୁତ ଦିନ ପରେ ତୁ ନର୍ମାଲ କଣ୍ଡିସନକୁ ଆସିଲୁ, ମନେ ପଡ଼ୁଛି?
ମୁଁ ଏ ଜାଗାକୁ କେମିତି ଆସିଲି?
ତୁ ଜାଣିଛୁ, ମାନି ତତେ ନିଜେ ସେଠୁ ସେଭ୍ କରିଛନ୍ତି। ଆମ ପୋଲିସ ଟିମ୍ ତ ସେଠି ପହଞ୍ଚିବା ପାଇଁ ଲେଟ୍ ହେଲା।
ମାନି?
ହଁ ଦାଦା, ମନେ ପଡ଼ୁଛି।
ଆମକୁ ବର୍ତ୍ତମାନ ଜାଣିବାକୁ ପଡ଼ିବ ଯେ ମାନିଙ୍କୁ ସେତେବେଳେ କେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ ଆଉ ସେ ମାନିଙ୍କୁ କ'ଣ ଇଞ୍ଜେକ୍ସନ୍ ଦେଉଥିଲେ।
ତୁମେ ଠିକ୍ କଥା କହୁଛ ଦାଦା, ସେ କଥା ମୋତେ ନିଶ୍ଚିତ ଜାଣିବା ପାଇଁ ପଡ଼ିବ।
ସତରେ ସେ ବହୁତ ଡେଞ୍ଜରିୟସ୍। ତମେ ଦେଖିଲ ନା ସେ କେମିତି ପୁରା ସିଚୁଏସନ୍ ନିଜ କଣ୍ଟ୍ରୋଲକୁ ନେଇଗଲା?
ତତେ ମୁଁ ଆଗରୁ ବି କହିଛି ସିଏ ବହୁତ ଖତରନାକ, ସେଥିପାଇଁ ତତେ ସାବଧାନ ହେଇ ରହିବାକୁ ହବ। କାହିଁକି ନା ସେ ଝିଅ ଆମ ମାନି ନୁହଁ, ଏ କଥା ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି। କାହିଁକି ନା ଆମ ମାନି ଏମିତି ହେଇ ହିଁ ପାରିବନି। ଯେମିତି ବି ହଉ ଏ କଥା ଆମକୁ ବହୁତ ଜଲ୍ଦି ପ୍ରମାଣ କରିବାକୁ ହବ, ନହେଲେ ଆମର ସବୁ ଧନ ସମ୍ପତ୍ତି ଚାଲିଯିବ।
ପ୍ରପର୍ଟି ସେୟାର, ହଉ ଠିକ୍ ଅଛି, ମୁଁ ତାଙ୍କ ସାଙ୍ଗରେ କଥା ହେବି, ତାପରେ ଆପଣଙ୍କୁ ଜଣେଇବି।
ହଁ, ସେଇଟା ତ ନିଶ୍ଚୟ ହେଇପାରେ। ଆଉ ମୁଁ ଶୁଣିଲି ସେ ଫୋନ୍ରେ ପ୍ରପର୍ଟି ବିଷୟରେ ହିଁ କିଛି ଗୋଟେ କଥା ହେଉଥିଲା।
ସତରେ?
ୟେସ୍, ତାର କିଛି ଗୋଟେ ପ୍ଲାନ୍ ଅଛି ବୋଲି ମୁଁ ବୁଝିସାରିଛି, କିନ୍ତୁ ସେ ପ୍ଲାନ୍ଟା ପର୍ଟିକୁଲାର କ'ଣ ସେଇଟା ମୁଁ ଜାଣିପାରିନି। ଶୁଣ ଆଣ୍ଟି, ମୁଁ ତା ସହ ଫ୍ରେଣ୍ଡସିପ୍ ଡେଭଲପ୍ କରିବି ଆଉ ସେଇ ଫ୍ରେଣ୍ଡସିପ୍ର ବାହାନାରେ ମୁଁ ତା ଉପରେ ନଜର ରଖିବି। ସେ କେଉଁଠି ରହୁଥିଲା ସେ ତ ଜାଣିବା ଆମ ପାଇଁ ନିହାତି ଜରୁରୀ, ଅଦରୱାଇଜ୍ ତା ଇଣ୍ଟେନସନ୍ କ'ଣ ଜାଣିବା ଆମ ପାଇଁ ବହୁତ କଷ୍ଟ ହେଇଯିବ।
ହଁ, ତୁ ଠିକ୍ କହୁଛୁ। ଏଇ କଥା ମୁଁ ତ ଅଙ୍କଲଙ୍କୁ କେତେ ଥର କହିସାରିଲିଣି, ଆଗ ସିଏ କିଏ କୋଉଠୁ ଆସିଛି ସେ ବିଷୟରେ ଖବର ନିଅ, କିନ୍ତୁ ସେ ମୋ କଥା ଶୁଣୁନାହାନ୍ତି କି କିଛି କରୁ ବି ନାହାନ୍ତି।
ଆଣ୍ଟି, ଅଙ୍କଲଙ୍କର କିଛି ବି କରିବା ଦରକାର ନାହିଁ, ମୁଁ ସବୁ ଖୋଜିକି ବାହାର କରିବି ଆଉ ତମକୁ ଜଣେଇବି।
ତୁ କିନ୍ତୁ କେମିତି?
ସେଇଥିପାଇଁ ମୋର ଲୋକ ଅଛନ୍ତି।
ଠିକ୍ ଅଛି, ତୁ ପତା ଲଗା। ସେ ସ୍ତ୍ରୀ ଲୋକକୁ ଆମେ ସମସ୍ତଙ୍କ ସାମ୍ନାରେ ପ୍ରମାଣର ସହିତ ଧରା ପକେଇବା।
ଦିଦି, ମୁଁ ରେଡ଼ି, ତମେ ଶୀଘ୍ର ଆସ, ମୁଁ ଆଜି ନିଜେ ରେଡ଼ି ହେଇଛି।
ଗୋଲୁ,
କ'ଣ ହେଲା ଆଣ୍ଟି?
ଗୋଲୁ, ମୋତେ ଗୋଟେ କଥା କହିବାର ଥିଲା।
କୁହ।
ମୁଁ ନା ଜଣେ ବହୁତ ଭଲ ଡକ୍ଟରଙ୍କୁ ଜାଣିଛି, ଆଉ ମୋ ଅଭିଙ୍କୁ କହିବି ସେ ତୋ ମାମାଙ୍କୁ ସେ ଡକ୍ଟରଙ୍କ ପାଖକୁ ନେଇକି ଯିବେ, ଆଉ ତାପରେ ଦେଖିବୁ ତୋ ମାମା ଏକଦମ ଭଲ ହେଇଯିବେ। ଆଉ ମୋତେ ଗୋଟେ କଥା କହ, ତୋ ମାମାଙ୍କ ଦେହ କ'ଣ ପ୍ରଥମରୁ ଏମିତି ଖରାପ? ମାନେ ତୁ କ'ଣ ଜନ୍ମରୁ ତାଙ୍କୁ ଏମିତି ଦେଖି ଆସୁଛୁ?
ଏ ପ୍ରଶ୍ନ ତମେ ମତେ କାହିଁକି ପଚାରୁଛ?
ଆକ୍ଚୁଆଲି ମୋତେ ଏସବୁ କଥା ସେ ଡକ୍ଟରଙ୍କୁ ଜଣେଇବାକୁ ପଡ଼ିବ, ମୁଁ ସେଥିପାଇଁ ପଚାରୁଛି।
ତମେ କାହିଁକି ପଚାରୁଛ? ଏସବୁ କଥା ତ ଡକ୍ଟର ଅଙ୍କଲ ପଚାରିବା ଦରକାର ନା।
ଡକ୍ଟର ତ ପଚାରିବେ, ହେଲେ ମୁଁ ଚାହୁଁଛି କି ମୁଁ ସେ ଡକ୍ଟରଙ୍କୁ ଟିକେ ଆଗରୁ ଜଣେଇଦେବି।
ଶୁଣ, ମୁଁ ବହୁତ ଡିଟେକ୍ଟିଭ ଗପ ପଢ଼ିଛି।
ସୋ
ମୁଁ ବୁଝିପାରୁଛି।
ତୁ କ'ଣ ବୁଝିପାରିଲୁ?
ତମେ ଏସବୁ କଥା ପଚାରିକି ଜାଣିବାକୁ ଚାହୁଁଛ ମୁଁ ଆଉ ମୋ ମାମା ସତ କହୁଛୁ କି ନାହିଁ।
ଇଏ ତ ତା ମା ପରିକା ଚାଲାକ।
ମୁଁ ବଡ଼ ପାଟିରେ କହିପାରିବିନି, ତମେ ତମ କାନ ଟିକେ ତଳକୁ ଆଣ, ତୁମକୁ ଗୋଟେ ସିକ୍ରେଟ୍ କଥା କହିବି।
ଓ ଓହୋ ମାଇ ଗଡ୍, କି ବଦମାସ ପିଲା।
Welcome madam. Madam, ଆପଣ ଆଜି ଅଫିସ ଆସୁଛନ୍ତି ବୋଲି ସନି ସାର୍ ଆମକୁ କହିଲେ, ତେଣୁକରି ଆମେ ସମସ୍ତେ ଆପଣଙ୍କୁ welcome କରିବା ପାଇଁ ଏଠି ଅପେକ୍ଷା କରିଛୁ।
Welcome madam. କେମିତି ଅଛନ୍ତି ମ୍ୟାଡ଼ାମ୍? ବହୁତ ଦିନ ପରେ ଅଫିସ୍ ଆସିଛନ୍ତି।
ଆପଣମାନେ କ'ଣ ମୋତେ ଜାଣନ୍ତି?
ଜାଣନ୍ତି ମାନେ? ଆପଣ ଇଏ କ'ଣ କହୁଛନ୍ତି ମ୍ୟାଡ଼ାମ୍? ଏମାନେ ଆପଣଙ୍କୁ ଜାଣିବେନି କେମିତି? ଆପଣ ପରା ଏ ଅଫିସରେ କାମ କରୁଥିଲେ ଆଉ ସାର୍ଙ୍କ ପାଖ ଚେୟାରରେ ବସୁଥିଲେ।
ନା, ଏସବୁ ମିଛ ନୁହଁ। ଏ ଲୋକମାନଙ୍କୁ ମିଛ କହିବା ପାଇଁ ଅଭିନବ ଜୟଦେବ ଟ୍ରେନିଂ ଦେଇପାରିବେନି।
ଚାଲ ମାନି, ମୋ କେବିନ୍କୁ ଚାଲ, ତାପରେ ମୁଁ ତୁମକୁ ଦେଖେଇବି ଯେ ତୁମେ କେଉଁଠି ବସୁଥିଲ। ଏଇଟା ହେଉଛି ସେଇ ଚେୟାର ଯେଉଁଠି ତୁମେ ବସୁଥିଲ।
ଏଯାଏ ବି ଭାଇ ଏ ସିଟ୍ର ଦାୟିତ୍ୱ କାହାକୁ ଦେଇନି।
ଆଉ ଆଜି ପରଠାରୁ ପୁଣି ଥରେ ତମେ ଏ ଚେୟାରରେ ବସିବ। ମାନି, କ'ଣ ହେଲା? You okay?
ହଁ, ମୁଁ ଠିକ୍ ଅଛି, କିନ୍ତୁ କେତେ ଗୁଡ଼ିଏ ଜିନିଷ ମୋ ଆଖି ସାମ୍ନାରେ ଝାପ୍ସା ଝାପ୍ସା ଦେଖାଗଲା। ସେଗୁଡ଼ା କ'ଣ ମୁଁ ଠିକ୍ରେ କହିପାରିବିନି।